ମୋ ରେଡ଼୍ କଲର୍ ଶାଢ଼ୀ, ମୋ ପୁଅର ରେଡ଼୍ କଲର୍ ଟି ସାର୍ଟ, ମୋ ଝିଅର ବି ରେଡ଼୍ କଲର୍ ଟପ୍। ଖାଲି ତା ବାବାର ନୂଆ ନାହିଁ, ପୁରୁଣା ମାନେ ନୂଆ ଅଛି, ମାନେ ଦୁଇ ତିନି ଥର ପିନ୍ଧିଛନ୍ତି ଆଉ ସିଏ ବି ରେଡ଼୍ ପିନ୍ଧିବେ। କାଲି ଆମେ ସମସ୍ତେ ନାଲିଆ ହେଇ ବୁଲିବୁ ଆଉ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଷ୍ଟାଇଲ୍ କୁକିଂକୁ। ଆଜି ହେଉଛି ବୁଧବାର, କାଲି ଗୁରୁବାର ମାଣବସା ହେବ, ସେଥିପାଇଁ ଆଜି ଦୁନିଆ କାମ। କାଲିଠୁ ଅଧିକରୁ ଅଧିକ କାମ ସରିଯାଇଛି। କାଲି ଦୁଇଥର ଖଣ୍ଡେ ମେସିନ୍ ଚଲେଇ ଦେଇଥିଲି, ହ୍ୟାଣ୍ଡ ୱାଶ୍ ଅଛି ଥିଲା ଯାହା କରିଦେଇଥିଲି। ଆଜି ବି ଥରେ ମେସିନ୍ ଚଲେଇ ଦେବି ଯାଉଛି। ତାପରେ ଏବେ 11ଟା ବେଳକୁ ମୁଁ ଗାଧେଇକି ଆସିଲି ଜଷ୍ଟ। ଏବେ ଟିକେ କ୍ଷୀର ହର୍ଲିକ୍ସ ପିଇଲି। ଚାଲି ଆଗ ରୋଷେଇ କରିଦେବି। ରୁଟି ବୁଟ ଆଳୁ ଖାଇ ଦେଇକି ରୋଷେଇ କରିଦେବି। ଖାଲି ଡାଲି, ଆଳୁ ଭର୍ତ୍ତା ଆଉ ମୂଳା ଭଜା କରିଦେବି। ତାପରେ ପୁଣି କାମ ଆରମ୍ଭ ହେଇଯିବ। ଏବେ କିଚେନ୍କୁ ଆସିଗଲି। ଚାଲି ଡାଲି ଆଳୁ ଭର୍ତ୍ତା ଟିକେ କରିଦେବି, ମୂଳାଟା ଭାଜିଦେବି। ତାପରେ ପୁଣି ଆଉ ଥରେ ଘର ପୁରା ଓଳେଇକି ଆଉ ଟିକେ ପୋଛା ମାରିଦେଇକି ତାପରେ ଚିତା ଆଜି ଟିକେ ଶୀଘ୍ର ପକାଇଦେବି, କାରଣ ମୋର ଦୁନିଆ କାମ ଅଛି ଆଜି। ମୋତେ ଆଇବ୍ରୋ ସେଭ୍ କରିବା ପାଇଁ ବି ଯିବାର ଅଛି। ମୋର ଆଇବ୍ରୋ ପୁରା ମାନେ ଖରାପ ଦେଖାଗଲାଣି। ତାପରେ ଚାଲନ୍ତୁ, ମୁଁ ଦେଖାଉଛି। ଏଠି ମୋର ଡାଲି ବସିଛି। ସମୟ ଆସିକି 1:30 ହେଲାଣି। ମୋର ଅଧାରୁ ଅଧିକ କାମ ସରିଗଲାଣି। ଏଠି ଭଜା ବସିଛି। ଏଠି ମୋର ମୂଳା ଆଳୁ ଭଜା ବସିଛି। ଏଠି ମୋର ଅଦା ଗୋଲମରିଚ ପକେଇ କଡ଼ା ଚା ବସେଇଛି। ବାକି କାମ ଚାଟା ପିଇ ସାରିଲା ପରେ କରିବି। ତାପରେ ଦେଖାଉଛି। ତାପରେ ଚିତା ପକା ବି ଆରମ୍ଭ କରିଦେବି ଝିଅଟାକୁ ଶୁଆଇ ଦେଇକି, କାରଣ କାଲିଠୁ କାମ କରି କରି ଆଉ ହାତ ଗୋଡ଼ ଚାଲୁନି। ଯେତେ ଶୀଘ୍ର କାମ ସରିକି ଶୋଇଲେ ପୁଣି 2ଟା 3ଟା ରାତିରେ ଉଠିବାକୁ ପଡ଼ିବ। ଉପରୁ କଭର ଆଣିକି, ସୋଫା କଭର ଆଣିକି ସବୁ ପକେଇଦେଲେ। ଏଇକା ପକଉ ପକଉ ରାଣୀ ମା ଆମର ବସିଗଲେଣି। କଭର ହେଇକି କାଲିଠୁ ସଫା ହେଇଥିଲା। ଧନ, ଏଇ ସେଇଟା ଏମିତି କ'ଣ କରୁଛୁ?
एक और डिलीवरी है आपके लिए। उसके लिए ज्यादा काम तो नहीं हो गया? उसे एक हेल्पर की जरूरत है।
ଅବିକା ପାହାଚରେ ଚିତା ପକେଇଦେବି। ଆଉ ରାତିକି କିଛି କାମ ଆଜି ବେଶୀ ରଖିବିନି। ଆଉ ରାତିକି ମାନେ କାମ ରଖିଲେ ମାନେ ଆଉ ରାତିରେ ଉଠି ହେଉନି, ପୁରା ଟାୟାର୍ଡ଼। ଯାଉଛି ଅବିକା ପାହାଚରେ ଆଗ ପକେଇଦେବି। ପାହାଚ ତ ପୁରା କ୍ଲିନ୍ ହେଇଯାଇଛି। ସମୟ 4ଟା ହେଲାଣି, ପୁଣି 4ଟା 10 ହେଲାଣି। ମୁଁ ଏବେ ଭାତ ଖାଉଛି। ଭାତ ଖାଇସାରିଲା ପରେ ବାହାରେ ଚିତା ପକେଇବି। ପାହାଚଟା ପକେଇ ଦେଇଛି। ପାହାଚରେ ତ କିଛି ବି ଦେଖାଉନି, ଲାଇଟ୍ ଲଗେଇଲେ ବି ଦେଖାଉନି କେଉଁଠି ଚିତା ପକେଇବୁ କେମିତି ଜଣାପଡ଼ୁନି। ପକେଇ ଦେଇ ଆଇଲି, ଏବେ ବାହାରେ ପକେଇବି। 4ଟା 10। ଇଏ ଗୋଟେ ଛୁଆ 5 ମିନିଟ୍ ଶୋଇକି ଉଠିଗଲା। କିନ୍ତୁ ଶୋଇଛି। ଖାଇବୁ? ଭାତ ଖାଇବୁ ମୋ ସାଙ୍ଗେ? ଚିତା ପକା ଆରମ୍ଭ କରିଦେଲି। ଚାଲେ, ଏଠି ପକଉଛି।
ଆଜି ଲାଗୁଛି ମାର ସରିବନି।
ଏଠି ମୋର କ୍ଷୀର ବସିଛି। ଏଠି ମୁଁ ଯାଉଛି କଷା ସନ୍ତୁଳା ଟିକେ କରିଦେବି। 8ଟା ହେବ ଆସିକି, 8ଟା ବାଜିବ ଅଛି 15 ମିନିଟ୍। ବାହାରେ ଖାଲି ଚିତାଟା ପକେଇ ଦେଇଛି ଆଉ ପାହାଚଟା ଚିତା ସାରି ଦେଇଛି। ଆଉ ଘର ତ ଚିତା ବାକି ଅଛି। ବାସନ କୁସନ ଅଳ୍ପ ଅଛି, ମାଜିଦେବି। ତାପରେ ଘରଟାକୁ ପୁରା ଭଲ ଭାବରେ ଓଳେଇକି ଆଉ ଟିକେ ପୋଛା ମାରିଦେଇ ତାପରେ ଘରେ ଚିତା ପକେଇବି। ଏବେ ଚାଲନ୍ତୁ, ଦେଖୁଛି ବାହାରେ କେମିତି ଚିତା ପକେଇଛି। ଏ ବସିବ ମାନେ ୟାର କିଛି ନା କିଛି ଗୋଟେ ଦରକାର ନା। ଭଲ ଲାଗୁଛି? କ'ଣ ଖାଉଛୁ? ଚକୋଲେଟ୍ ବିସ୍କୁଟ ଟେଷ୍ଟି ଅଛି।
ये मेरी वजह झगड़ने लगी और जैसे इस चाल में फंस नहीं, इसने गलती नहीं की थी।
ଆଜି ତମ ପାଠ ନାହିଁ? ନାହିଁ? ସରିଯାଇଛି? ମିଛ।
मुझे गुस्सा नहीं होना चाहिए था।
କାଲି ବାହାରଟା ଚିତା ପକେଇ ଦେଇଛି। ଆଉ ପାହାଚ ମାନେ ପକେଇ ଦେଇଛି ପାହାଚରେ। ଚାଲନ୍ତୁ, ଦେଖାଉଛି। ଏ ପାହାଚରେ ଆଜି ଚିତା ପକେଇଲା ବେଳେ କିଛି ଦେଖାଗଲାନି ଯେ ମୁଁ ପୁରା ହଇରାଣ ହେଇକି ପକେଇଛି। କ'ଣ କେଉଁଠି ପକେଇଛି ମୁଁ କିଛି ଜାଣିପାରିଲିନି।
ସନ୍ତୁଳା ମୋର ହେଇ ଆସିଲାଣି। ଏଠି ଚାହା ବି ହେଇଗଲାଣି, ହେଇଗଲାଣି ଚାହା, ଯାଉ ଛାଣିଦେବି। ତାପରେ ଏଠି ମୁଁ ଟିକେ ଛେନା ନେଇଛି, ଖାଇକି ଚାଲିଲୁ ଆମେ ମା ଝିଅ ଖାଇଦେବୁ। 11ଟା ରାତି ହେଲାଣି, ଏପର୍ଯ୍ୟନ୍ତ ମୋର କୌଣସି କାମ ବି ସରିନି। ମୁଁ ଭାବିଥିଲି କି ଆଜି ରାତି ଯାଏଁ କିଛି କାମ ରଖିବିନି, କିନ୍ତୁ ଦେଖିଲା ମୋର କିଛି କାମ ହିଁ ସରିନି। ମୁଁ ଏବେ ମାନେ ଶାଢ଼ୀ ଫାଢ଼ୀ ଚେଞ୍ଜ କରି ଆସି ଠାକୁର ଘର କାମ ସବୁ ସାରିଦେଲି। ଠାକୁର ଘର ପୋଛା ପୋଛି, ବାସନ ମଜା ମଜି ସବୁ ସରିଗଲା। ଏବେ ମଝି ରୁମ୍ଟା ଖାଲି ବେଡ଼ସିଟ୍ ହେରିକା ସବୁ ଚେଞ୍ଜ ଚାଞ୍ଜ କରିଦେବି। ତାପରେ ପୁଣି ଘରର କୌଣସି ଜାଗାରେ ଚିତା ପକେଇନି, ଚିତା ପକେଇବି। ବାସନ ଫାସନ ମାଜି ସାରିଲିଣି, ଚାଲନ୍ତୁ ଶୋଇବି। କ'ଣ କେମିତି ଚିତା ପକେଇଲି ଆଉ କାଲି କ'ଣ କ'ଣ ପିନ୍ଧିବି। ତାପରେ ଆହୁରି ବି ମେନ୍ କାମ ଅଛି, ମୁଁ ଏଇକା ଚୁଡ଼ି ହେଇକା ଚେଞ୍ଜ କରିବି, କାରଣ କାଲି ଗୁରୁବାର ଚେଞ୍ଜ କରିବିନି। ତ ଚୁଡ଼ି ହେଇକା ଚେଞ୍ଜ କରିବି, ଇୟରିଙ୍ଗସଟା ଚେଞ୍ଜ କରିବି, ତାପରେ ଯାଇ ଶୋଇବି। କାଲି ନୂଆ ଶାଢ଼ୀ ହେଇକା ପିନ୍ଧିବି। ତ ଯାଉଛି, ସମସ୍ତେ ନୂଆ ପିନ୍ଧିବୁ ତ ଗାଧୋଇ ସାରିକି ଯାଉଛି ସବୁଥିରେ ଏବେ ହଳଦୀ ଟିକେ ଟିକେ ମାରିକିନା ଥୋଇଦେବି। ସକାଳୁ ତ ଉଠିବୁ ତ ଗାଧେଇବୁ ତ ପିନ୍ଧିବୁ। ସକାଳୁ ନୁହଁ ତ 2ଟା 3ଟା 3:30 ରାତିରେ ଉଠିଯିବୁ। ବେଡ଼ସିଟ୍ ପୁରା ଚେଞ୍ଜ କରିଦେଲି। ଚାଲି ଏବେ ଚିତା ପକେଇବା ଚାଲନ୍ତୁ। କିଚେନ୍ କାମ ବି ସବୁ ସାରିଦେଇଛି, ଠାକୁର ଘର କାମ ବି ସବୁ ସାରିଦେଇଛି। ବାସନ ହେଇକି ପୁରା ମାଜି ମୁଜିକି ଘର ପୁରା କ୍ଲିନ୍ କରିଦେଇଛି। ବାସନ ହେଇକା ମାଜି ମୁଜିକି ଠାକୁରଙ୍କୁ ପୋଛା ପୋଛି କରିକି ସବୁ ପୁରା ରଖିଦେଇଛି। ଖାଲି ସକାଳୁ ଉଠିବି ତ ପୂଜା କରିବି। 12ଟା 5 ଅଲରେଡ଼ି ହେଇଗଲାଣି। ମୁଁ ମୋର ଚୁଡ଼ି ଚେଞ୍ଜ କରିଦେଇଛି ଆଉ ଇୟରିଙ୍ଗସ୍ ବି ଚେଞ୍ଜ କରିଦେଇଛି। ଏଠି ଶାଢ଼ୀ, ପୁଅର ଡ୍ରେସ୍ ଫ୍ରେସ୍ ସବୁ ଥୋଇ ଦେଇଛି, ହଳଦୀ ଲଗେଇ ଥୋଇ ଦେଇଛି। ଖାଲି ସକାଳୁ ମାନେ 3ଟା ରାତିରୁ, 3:30 ରାତିରୁ ଉଠିବି, 3:30 ରାତିରୁ ଉଠି ରେଡ଼ି ହେବି ଖାଲି। କ୍ଳାନ୍ତ ଅବିକା ତ ପୁରା ଆଜି ପୁରା ବାୟାଣୀ ହେଇଯାଇଛି ମଣିଷ। କାଲି କ'ଣ କ'ଣ ହେବ ଆପଣଙ୍କ ସାଙ୍ଗେ ସେୟାର କରିବି। ରାତି 4ଟାରୁ ଆମର ଏବେ ଛେନା ଗୁଡ଼ ନଡ଼ିଆ ନାଗି ଦିଆହେବ। ମୁଁ ଏବେ ମାଣ ପେଡ଼ିରେ ଚିତା ପକେଇଦେବି। ମାଣ ବସି ସାରିଲା, ଏବେ ବହି ଅଧା ପଢ଼ିଦେଲି। ସେ ଘରେ ଠାକୁର ପୂଜା କରିଦେବି। ଚାଲନ୍ତୁ। କେତେ ଚିତା ଆମର ପଡ଼ିଛି ନା। ଏଠି ଗୋଟେ। ମାଣବସା ସରିଗଲା। ମୁଁ ବହି 6 ପେଜ୍ ଖଣ୍ଡେ ପଢ଼ିକି ଆସିଲି ଭାରି। ଯାଉଛି ସବୁ ଦୁଆର ମୁଣ୍ଡ ମାନଙ୍କରେ ଫୁଲ ଦେଇଦେବି। ଦୁଆର ମୁଣ୍ଡ ମାନଙ୍କରେ ସବୁ ଦେଇଦେବି ଫୁଲ। ଗୋବର ଦିଆହେଇଯାଇଛି। ଦୁଆର ମୁଣ୍ଡ ପୁରା ବଢ଼ିଆ ଦେଖାଯାଉଛି। କାଲି 16 କୋଠି କାଟିଛି ମୁଁ ଠାକୁର ଘରେ, 16 କୋଠି। ଠାକୁର ପୂଜା କରିଦେଲି, ଅଖଣ୍ଡ ଦୀପ ଜଳେଇଦେଲି। ଚାଲନ୍ତୁ ଯିବା ସେ ଘରକୁ। ସବୁ ପୂଜାପୂଜି ସରିଲା, ନାଗି ଦିଆ ସରିଲା। ଚାଲନ୍ତୁ, ଯେଉଁ ପିଠା ହେଇକା ହେବ ନାଗି ଦିଆ ପାଇଁ, ସେଇ ସବୁ କରିବା। ଚାଲନ୍ତୁ ସେ ଘରକୁ ଯିବା। ନଡ଼ିଆ ସବୁ ତ କରିଦେବି। ମୁଁ ଏଠି ନଡ଼ିଆ ଆଉ କ'ଣ ଛେନା ଗୁଡ଼ ଭାଜି। ବୋଉ ଏଠି ଗୁଡ଼ କାଟୁଛନ୍ତି। ଛେନା ଗୁଡ଼ରୁ ପାଣି ବାହାରୁଛି। ଏଠି ଆମର ମୁଗ ବଇଛି। ଏଠି ଛେନା ନଡ଼ିଆ ଆମର ଭାଜୁଛି। ଏଠି ବୁଟ ଆମର ସିଝିକି ଥୁଆ ହେଇଛି, ଅଇକା ଭଜା ହେବ। ବୁଟ ପୁର, ନଡ଼ିଆ ପୁର, ଛେନା ପୁର, ମୁଗ ପୁର। ଚାଲନ୍ତୁ କରିବା ପିଠା। ତାପରେ ଯାଉଛି ଛୁଆଙ୍କୁ ଉଠେଇ ଦିଏ, ପୁଅ ସ୍କୁଲ ଯିବ। ଚାଉଳ ଜନ୍ତା ସରିଲା, ଏବେ ମାନେ ପିଠା ହେଇକି ନାଗି ଦିଆହେବ। ଚାଲ। କ'ଣ ଅଳ୍ପ କରିବ କହୁଥିଲ, ପୁଣି ଏତେ କଲଣି।
ସେ ତ ଯେତିକି ପାଣି ବସିଥିଲା ଖାଇ।
ବେଶୀ ବହଳିଆ କରନି।
ଆଉ ଏରା ସିଝିବ ପା, ସିଝିଲେ ବହଳିଆ ହେଇଯିବ। କିଛି ହେଇନି।
ପୁରା ଥାକୁଲ ଥାକୁଲ ହେଲେ ଆଉ ଖାଇ ହେବନି।
ତାକୁ ଇଏ କର।
ବୁଟ ଜନ୍ତା ହେଇଯାଇଛି। ବିରି ସେକା ପାଇଁ ଯାଉଛି, ବିରିଟା ବାଟିଦେବି। ଏଠି ବି ଚକୁଳି ପାଇଁ ଆଣ ବଟା ହେଇଛି ପୁରା। ଏଠି ନଡ଼ିଆଟା। ଆଗ ନଡ଼ିଆ ପିଠା 7ଟା ଗଢ଼ିଦେବି।
ଆଉ ବଡ଼ ମାମା ଏଇଠି କରିଛନ୍ତି ପିଠା।
ନାଗି ପାଇଁ ଗଢ଼ିଦେଲି ସବୁ, ନାଗି ପାଇଁ ଗଲା ଭାରି। ଏରା ସବୁ ଚକଟି ଦେଲି, ଶୁଖିଯିବ ବୋଲି ଘୋରେଇ ଦେବାକୁ। ନାଗି ପାଇଁ ବସିଗଲେ। ବୋଉ ଏଠି ଗୁଡ଼ ସେକା ବସେଇଛନ୍ତି। ନାଗି ଦିଆ ସରିଗଲା।
ରେଡି ହେଇଗଲାଣି ରିଧି। ରିଧି ଅନା।
ଭାଇକି ଟିକେ ଅନେଇଲୁ, ଭାଇକି।
ରିଧି, ରିଧି ଦେଖେ, ଦେଖ କେମିତି ଅନଉଛି। ହସିଲେ ଟିକେ।
ନୂଆ ଡ୍ରେସ୍ ପିନ୍ଧିକି ମୋର ମା ପୁରା ବସିଛି। ହାଇ ବୋଲ ମାମା, ଗୁଡ୍ ମର୍ଣ୍ଣିଂ କହ ସମସ୍ତଙ୍କୁ। ସମସ୍ତେ ନାଗି ପାଇବାକୁ ଯାଉଛୁ। ବାପା ଅଛି। ମୁଣ୍ଡ ଲଗା ତଳେ।
ମୁଣ୍ଡ ମୁଣ୍ଡ ମୁଣ୍ଡ।
ଯାଉଛି ଏବେ ଟିକେ ବୁଟ ଆଳୁ କଖାରୁ କରିଦେବି। ବୁଟ ଆଳୁ କଖାରୁ ମସଲା ଦେଇ କରିଦେବି। ପିଠାରେ ଯିଏ ଖାଇବେ ଖାଇବେ, ଆମର ତ ବିନା ତରକାରୀରେ କେହି ଖାଇପାରିବେନି। ଏଠି ତରକାରୀ ପାଇଁ ମସଲା କଷୁଛି, ଏଠି ବୁଟ ଆଳୁ କଖାରୁ ବସିଛି। ଏବେ ବାହାରିଲୁ ଆମ ଘରକୁ ଯିବାକୁ। ଯିଏ ତ ନୂଆ ପିନ୍ଧିଛି ଯିବ, ଇଏ ତ ସେମିତି ଯିବେ। ମୁଁ ଏବେ ଆମ ଘରକୁ ଯାଉଛି ପିଠା ନେଇକି, କାହିଁକିନା ମୋ ଜେଜେ ମରିଛନ୍ତି, ସେଥିପାଇଁ ଆମର ପିଠା ହେବ ନାହିଁ। ସେଥିପାଇଁ ପିଠା ଏକା ନେଇକି ଆମେ ଯାଉଛୁ। ମୋ ଝିଅ ତ ନୂଆ ପିନ୍ଧିଥିଲା, ରେଡ଼ି ହେଇକି ଅଛି। ମୁଁ ବି ନୂଆ ଶାଢ଼ୀ ତ ପିନ୍ଧିଛି, ଏଇ ଶାଢ଼ୀରେ ହିଁ ପଳେଇବି। ଚାଲ, ଆମ ଘରେ ଆସିକି ପହଞ୍ଚିଗଲୁ। ରଙ୍ଗ ଦେଇ ଦେଇଛ ନା? ଏଇଟା ଚପଲଟା କରିଦେଇଛ।
ଗଲାଣି କଲର ଦେଇଛି କାଲି ରାତିରେ। ମୋର ତ ଏଇ କାମ ଚାଲିଛି।
ଇଏ ଆସୁ ଆସୁ ଆମର କେତେ ଛୋଟିଆ ବାଛୁରୀଟା ହେଇଛି ଦେଖି। ଇଏ ଦେଖୁଛି ତ ବାସ୍। ଓ, ବଢ଼ିଆ ସୁନ୍ଦର ମୁହଁଟା ହେଇଛି ନା, ପୁରା ଟିକି ମୁହଁଟା ନା।
ଠିକ ଅଛି ଆଉ।
ଆମ ଘରୁ ଏବେ ଆସିକି ପହଞ୍ଚିଗଲୁ। ଏବେ ଆମର ମାଣ ଉଠା ହେବ, ପୂଜା ପୂଜି ହେଇକି ଏବେ ମାଣ ଉଠା ହେବ, ତାପରେ ସରିବ, ତାପରେ ପୁରା ରେଷ୍ଟ। ନାଇଁ ଯାଇକି ମାନେ 3 ଦିନ ହେଲାଣି କାମ କରି କରି, ତା ଦେହରେ ଗାଡ଼ିରେ ଯିବା ଆସିବା କରିକି ଅବସ୍ଥା ପୁରା ଖରାପ। ତାପରେ ପୁରା କେତେ ଲମ୍ବା ରେଷ୍ଟ, ପୁରା ଶୋଇବି 2-3 ଘଣ୍ଟା, ତାପରେ ଉଠିଲେ ଯାହା କଥା। ଏବେ ଆମର ଠାକୁର ଉଠା ହେବ। ଠାକୁରଙ୍କୁ ଉଠା ହେଇଗଲା। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।